ନଭେମ୍ବର 5ରେ ଘୂର୍ଣ୍ଣିବଳୟ ସମ୍ଭାବନା। ଆଜି ପ୍ରବଳ ବର୍ଷା ଆଶଙ୍କା। 9 ଜିଲ୍ଲାରେ ରେଡ୍ ଆଲର୍ଟ। 27ରୁ ପାଗ ଫିଟିବ। ବାତ୍ୟା ଯିବା ପରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି। ସମ୍ଭବତଃ ଆସନ୍ତା ନଭେମ୍ବର 5-6 ତାରିଖ ବେଳକୁ ଉତ୍ତର ଆରବ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆଗାମୀ 2 ସପ୍ତାହ ପାଇଁ ଜାରି ହୋଇଥିବା ବିସ୍ତାରିତ ପୂର୍ବାନୁମାନର ଏହି ସୂଚନା ଦିଆଯାଇଛି। ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ମେଳି, ନିର୍ବାଚନ ଭଣ୍ଡୁର ପାଇଁ ଯୋଜନା। ଆସନ୍ତା ନଭେମ୍ବର 13 ଓ 20 ଦୁଇଟି ପର୍ଯ୍ୟାୟରେ ପଡ଼ୋଶୀ ଝାଡ଼ଖଣ୍ଡରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡରେ ଉଭୟ କେନ୍ଦ୍ର ଓ ରାଜ୍ୟ ସୁରକ୍ଷା ବାହିନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନକ୍ସଲ ହିଂସା ଆଶଙ୍କା ଥିବାରୁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଶ୍ରୟସ୍ଥଳୀରେ ଖାଦ୍ୟ, ଆଲୁଅ ନଥିଲା, ତୁରନ୍ତ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା ମୁକାବିଲା ପରିଚାଳନା ତଦାରଖ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗତକାଲି ସନ୍ଧ୍ୟାରେ ଆଳି ବ୍ଲକ ବାଳକାଟି ପଞ୍ଚାୟତରେ ରାଣୀପୋଖରୀ ପ୍ରାଥମିକ ବିଦ୍ୟାଳୟ ଆଶ୍ରୟସ୍ଥଳୀରେ ପହଞ୍ଚିଥିଲେ। ଏହି ଆଶ୍ରୟସ୍ଥଳୀରେ ରହୁଥିବା ଶତାଧିକ ବୃଦ୍ଧ, ବୃଦ୍ଧା, ମହିଳା ଏବଂ ପୁରୁଷମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଘୋର ଅବ୍ୟବସ୍ଥାର ଅଭିଯୋଗ ଉଠାଇଥିଲେ। ସେମାନେ ସକାଳୁ ଆସି ଆଶ୍ରୟସ୍ଥଳୀରେ ରହିଥିଲେ ମଧ୍ୟ ସେମାନଙ୍କୁ ଖାଦ୍ୟ, ପାନୀୟ ଜଳ ଦିଆଯାଇ ନାହିଁ। ରାତି ଅନ୍ଧାରରେ ରହିଥିବା ବେଳେ କୌଣସି ଆଲୋକ ବ୍ୟବସ୍ଥା ହୋଇନାହିଁ ବୋଲି ବିପନ୍ନମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଓଡ଼ିଶାର ଅପହଞ୍ଚ ଇଲାକାରେ ବ୍ୟାଙ୍କ ସେବା ଯୋଗାଣ ଲକ୍ଷ୍ୟ, ସ୍ଥାପନ ହେବ 300 ନୂଆ ଡାକଘର। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ 300 ନୂଆ ଡାକଘର ସ୍ଥାପନ ହେବାର ଢେର ସମ୍ଭାବନା ରହିଛି। ଏନେଇ କେନ୍ଦ୍ର ଯୋଗାଯୋଗ ବିଭାଗ ପ୍ରସ୍ତାବ ମାଗିଛି। ବ୍ୟାଙ୍କ ସେବା ନଥିବା ପଞ୍ଚାୟତଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ଦିଗରେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ରାଜ୍ୟରେ ହେବ 8912 ଡାକଘର। କନ୍ଧମାଳରେ ଏନକାଉଣ୍ଟର, ଜଣେ ମାଓବାଦୀ ନିପାତ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। କନ୍ଧମାଳରେ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନେ ମୁହାଁମୁହିଁ ହୋଇଥିଲେ। ବାଲୁଗୁଡ଼ା ଥାନା ଅଞ୍ଚଳରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏସ୍ଓଜି, ଡିଭିଏଫ୍ ସୁରକ୍ଷାକର୍ମୀ କମ୍ବିଂ ଅପରେସନ ବେଳେ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଏନକାଉଣ୍ଟର। ଆଧାର କାର୍ଡ ସମ୍ବନ୍ଧରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ବୟସ ନିର୍ଣ୍ଣୟ କରିବା ଏକ ବୈଧ ଡକ୍ୟୁମେଣ୍ଟ ନୁହେଁ। ଗୁରୁବାର ସୁପ୍ରିମକୋର୍ଟ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ଆଦେଶକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ କ୍ଷତିପୂରଣ ପ୍ରଦାନ ପାଇଁ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ବୟସ ନିର୍ଣ୍ଣୟ କରିବା ପାଇଁ ଆଧାର କାର୍ଡ ଗ୍ରହଣ କରାଯାଇଛି। ଜଷ୍ଟିସ ସଞ୍ଜୟ କରୋଲ ଏବଂ ଉଜ୍ଜଲ ଭୁୟାନଙ୍କ ଏକ ଖଣ୍ଡପୀଠ କହିଛନ୍ତି ଯେ ନାବାଳିକା Justice Care and Protection of ଶିଶୁ ଅଧିନିୟମ 2015ର ଧାରା 94 ଅନୁଯାୟୀ ସ୍କୁଲ ଛାଡ଼ିବା ସମୟରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖରୁ ମୃତକଙ୍କ ବୟସ ନିର୍ଣ୍ଣୟ କରାଯିବା ଉଚିତ। ବେଞ୍ଚ ଲେଖିଛି ଯେ ଆମେ ଜାଣୁ ଯେ Unique Identification Authority of India electronic ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା ଡିସେମ୍ବର 20, 2018ରେ କହିଛନ୍ତି ଯେ ଆଧାର କାର୍ଡ ପରିଚୟ ପ୍ରତିଷ୍ଠା ପାଇଁ ବ୍ୟବହୃତ ହୋଇପାରେ, କିନ୍ତୁ ଏହା ଜନ୍ମ ତାରିଖର ପ୍ରମାଣ ନୁହେଁ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦାୟିତ୍ୱରେ ଓଡ଼ିଆ ଅଫିସର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇ ସାଧାରଣ ଓ ପୁଲିସ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛନ୍ତି। ଏଥିରେ ଦେଶର ବିଭିନ୍ନ ରାଜ୍ୟର ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ ସାମିଲ ଅଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଇସିଆଇଙ୍କ ଦ୍ୱାରା ନିଯୁକ୍ତି 139 ଜଣ ସାଧାରଣ ପର୍ଯ୍ୟବେକ୍ଷକଙ୍କ ତାଲିକାରେ ତିନି ଜଣ ଓଡ଼ିଆ କ୍ୟାଡର ଆଇଏଏସ୍ ଅଧିକାରୀ ରହିଛନ୍ତି। ସେମାନେ ହେଲେ ତ୍ରିଲୋଚନ ମାଝୀ, ଲକ୍ଷ୍ମୀକାନ୍ତ ପାରେଲାଲ ପ୍ରଧାନ ଓ ମହମ୍ମଦ ସାଦିମ ଆଲାମ। ମାଓଗଡ଼ ମାଲକାନଗିରି ଜିଲ୍ଲାରେ ପୁଣି କାୟା ବିସ୍ତାର। ସଦାସର୍ବଦା ଚର୍ଚ୍ଚା ଓ ମାଓଗଡ଼ ଭାବେ ଏକଦା ପରିଚିତ ଥିବା ମାଲକାନଗିରି ଜିଲ୍ଲା ଧୀରେ ଧୀରେ ମାଓମୁକ୍ତ ହେବାକୁ ଯାଉଛି। କିନ୍ତୁ ଦୀର୍ଘ ବର୍ଷର ନୀରବତା ପରେ ବର୍ତ୍ତମାନ ପୁଣି ମୁଣ୍ଡ ଟେକିଛି ମାଓବାଦୀ ସଂଗଠନ। ନିଜର ସ୍ଥିତି ଜାହିର ପାଇଁ ଯବାନଙ୍କୁ ଟାର୍ଗେଟ କରି ଜଙ୍ଗଲରେ ମାଓବାଦୀ ଲୁଚାଇ ରଖିଥିବା ଡମ୍ପକୁ ଯବାନମାନେ ଠାବ କରି ସେଥିରୁ ପାଇପ୍ ବମ୍, ଟିଫିନ୍ ବମ୍ ସହ ବିପୁଳ ପରିମାଣର ବିସ୍ଫୋରକ ଦ୍ରବ୍ୟ ଉଦ୍ଧାର କରିଛନ୍ତି। ଏପରି ମାଓବାଦୀଙ୍କ ବିସ୍ଫୋରଣ ଯୋଜନାକୁ ପଣ୍ଡ କରିଦେଇଛନ୍ତି ଯବାନମାନେ। ଅପରାହ୍ନ ସୁଦ୍ଧା ସରିବ ରାସ୍ତା ସଫା କାମ, ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ବିଦ୍ୟୁତ ସେବା, ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା। ପ୍ରଶାସନ ତତ୍ପରତା ଯୋଗୁଁ ସଫଳ ହୋଇଛି ମୁକାବିଲା। ଅପରାହ୍ନ ସୁଦ୍ଧା ସରିବ ରାସ୍ତା ଅବରୋଧ ହଟିବ କାମ, ସନ୍ଧ୍ୟା ସୁଦ୍ଧା ହେବ ବିଦ୍ୟୁତ ସେବା ସ୍ୱାଭାବିକ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ। ଅକ୍ଟୋବର 28 ତାରିଖ ଶେଷ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ବାତ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।